ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଏବେ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର। ଜୀବନାଶକର ସଠିକ ଓ ନିରାପଦ ବ୍ୟବହାର ପାଇଁ ଚାଷୀଙ୍କୁ ଦିଆଗଲା ତାଲିମ। ଦିନକୁ ଦିନ ବିଭିନ୍ନ ରୋଗ ଓ ପୋକ ଲାଗି ଫସଲକୁ ନଷ୍ଟ କରିଦେଉଥିବା ବେଳେ ଅନେକ କମ୍ପାନୀ ବହୁ ମାତ୍ରାରେ ବିଷ ବାହାର କରୁଛନ୍ତି। ଏସବୁକୁ ଧାନ, ଗହମ ତଥା ଡାଲି ଜାତୀୟ ଫସଲରେ ଅତ୍ୟଧିକ ମାତ୍ରାରେ ବିଷ ପ୍ରୟୋଗ କରି ଚାଷୀ ଅନେକ ବିପଦର ସାମ୍ନା କରୁଛନ୍ତି। ଏନେଇ କଲମପୁର କୃଷି ବିଭାଗର ସରକାରୀ କୃଷି ଅଧିକାରୀ ସୁଜାତା ଛତ୍ରିଆ, ଗଜାନନ ସାହୁ ଦେବପୁର ଗ୍ରାମ ପଞ୍ଚାୟତଠାରେ ଚାଷୀମାନଙ୍କୁ ତାଲିମ ଦେଇଥିଲେ। ଜୀବନାଶକ ଔଷଧ ଓ ସଠିକ ଏବଂ ନିରାପଦ ରହିବା ପାଇଁ କିଭଳି ପ୍ରୟୋଗ କରିବା ସେ ସମ୍ପର୍କରେ ପ୍ରଦର୍ଶନୀ ମାଧ୍ୟମରେ ବୁଝାଇଥିଲେ। ସରପଞ୍ଚ ଭୁକୁଲ ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗ୍ରାମ୍ୟ କୃଷି କର୍ମଚାରୀ ପ୍ରଦୀପ ବେହେରା, କୃଷକ ସାଥୀ ଡମ୍ବରୁ ଚଣ୍ଡୀ, ଅଶୋକ କାନ ଶିବିରକୁ ପରିଚାଳନା କରିଥିଲେ। ଶତାଧିକ ଚାଷୀ ଏଥିରେ ଯୋଗଦାନ ଦେଇ ତାଲିମ ମଧ୍ୟ ନେଇଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରା ଓ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, DD news 8। ନମସ୍କାର।